ସବୁ କବିତା ନିଜ ଭିତରକୁ ରାସ୍ତା ଖୋଜନ୍ତି। ନିଜ ଭିତରକୁ ରାସ୍ତା ଖୋଜିବାର ଉଦ୍ଦେଶ୍ୟ ହେଲା ନିଜକୁ ଆବିଷ୍କାର କରିବା, ନିଜର ଏସେନ୍ସକୁ, ଯାହାକୁ ଶ୍ରୀମତୀ ମହାନ୍ତି ଆତ୍ମା ବୋଲି କହୁଛନ୍ତି, ସେ ଆତ୍ମା ପୁରୁଷକୁ ଆବିଷ୍କାର କରିବା। କାହିଁକିନା ଆଜିକାଲି ଯୁଗରେ ଆମେ ସମସ୍ତେ ନିଜ ଭିତରକୁ ଯିବା ପାଇଁ ଡରୁଛୁ, କାରଣ ଆମର ଭୟ ଯେ ସେ ଭିତରେ ଭୟଙ୍କର ଜୀବମାନେ ଅଛନ୍ତି ନିଜ ଭିତରେ ଏବଂ ସେମାନେ ଆମର କ୍ଷତି କରିବେ ତାଙ୍କ ସହିତ ଯଦି ସାମ୍ନାସାମ୍ନି ହୋଇଯାଏ। କିନ୍ତୁ ସେ ଶ୍ରୀମତୀ ମହାନ୍ତି ସାହସ କରିଛନ୍ତି ନିଜ ଭିତରକୁ ଯିବା ପାଇଁ ଏବଂ ଆମର ବେଦ, ଉପନିଷଦ ଇତ୍ୟାଦି ମାଧ୍ୟମରେ ସେ ଏ ରାସ୍ତାଟି ତିଆରି କରି ତା ଭିତରେ ଗତି କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି ନିଜକୁ ଆବିଷ୍କାର କରିବା ପାଇଁ। ମୁଁ କହୁନି ଯେ ସେ ପୁରାପୁରି ନିଜକୁ ଆବିଷ୍କାର କରିପାରିଛନ୍ତି, କେହି ଏଯାଏଁ କରିପାରି ନାହାନ୍ତି, କିନ୍ତୁ ଏଇ ଚେଷ୍ଟାରେ ହିଁ ସବୁତକ ଗୁରୁତ୍ୱ ନିହିତ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଚେଷ୍ଟା ଏବଂ ଏଇ ଚେଷ୍ଟା ଶ୍ରୀମତୀ ମହାନ୍ତି ଦୀର୍ଘ ଦିନ ଧରି ଅବ୍ୟାହତ ରଖିଛନ୍ତି ଏବଂ ସେ କରୁଛନ୍ତି ଏବଂ ଏଇ ଚେଷ୍ଟା ତାଙ୍କର କବିତାର ପ୍ରତି ପଦପାତରେ ପ୍ରତିଫଳିତ।